ମାନେ ଅଧା ଟାଇମ୍ ମୋର ଯାଉଛି ଦିନକୁ ବାପାଙ୍କୁ କହିବା ପାଇଁ, ଏ ମାସ୍କଟା ପିନ୍ଧ, ମାସ୍କଟା ଠିକ୍ସେ ପିନ୍ଧ, ମାସ୍କ ନ ପିନ୍ଧି କାହିଁ ଯାଉଛ, ଆସିକି ହ୍ୟାଣ୍ଡ ୱାଶ୍ କର, ଏଇସବୁ ଜିନିଷରେ। Hello, hi, welcome to the vlog, guys. କେମିତି ଅଛନ୍ତି? ଗୁଡ୍ ମର୍ଣ୍ଣିଂ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ବର୍ତ୍ତମାନ ଯେମିତିକି ଆମର ଡିସାଇଡ଼େଡ଼ ଥିଲା, ଆମେ ଯାଉଛୁ ଭୁବନେଶ୍ୱର। ମାନେ ଦୁଇ ଚାରିଟା ଘର ଆଜି ଦେଖିବୁ, ଆଉ ଗୋଟେ ଘର ଦେଖିକି ଏମିତି ଲାଷ୍ଟ ଟାଇମ୍ ଭଳିଆ ଗୋଟେ ଘର ଦେଖିକି ଆସିବୁନି। ଆଉ ବଢ଼ିଆ କଦଳୀପତ୍ର ହେଇଛି। ଏଇ କଦଳୀପତ୍ର ବେଳେବେଳେ କାଟିକି ଖାଉଛୁ ଆମେ। ଆଉ ତ ଇଏ ହେଉଛି କଥା, ଗୋଟେ ଓନରଙ୍କ ସହିତ ଆଉ ଗୋଟେ ବ୍ରୋକର ସହିତ କଥା ହେଇଛୁ ଆମେ। ବ୍ରୋକର ଆମକୁ ଦୁଇ ତିନିଟା ନମ୍ବର ବି ଦେଇଛି। ପ୍ଲସ୍ ସେ ବ୍ରୋକର ଆସିବାର ଥିଲା, କିନ୍ତୁ ସେ ଆସିପାରୁନି। ତାର କିଛି ରିଜନ୍ ଅଛି, ପ୍ରୋବ୍ଲେମ୍ ଅଛି, ସେ ଆସିପାରୁନି, ଗାଁକୁ ପଳେଇଛି, ସେ ଭୁବନେଶ୍ୱରରେ ନାହିଁ। ତ ତାଙ୍କ ନାଁ ପ୍ରଦୀପ ଭାଇ। ଆଉ ଆଜି ଯାଇକି ଦୁଇ ତିନିଟା ଘର ଦେଖିକି ଆସିବୁ। ଆଉ ବାକି ଆଜିର ବହୁତ ବାଧା ଲାଗୁଛି, କାରଣ କାଲି ଟିକେ ଅଧିକା କାମ ରହିଗଲା, ପ୍ଲସ୍ ଏଡ଼ିଟିଂରେ କାଲି ଟିକେ 3 ଘଣ୍ଟା ଖଣ୍ଡେ ଲାଗିଗଲା। ତ ଏଇ ହେଉଛି କଥା, ତ ବାଧା ଲାଗୁଛି ଆଜି। ଲାଗୁଛି କି ଫାର୍ଷ୍ଟ ହାଫ୍ଟା ପୁରା ଛୁଟି ନେଇଯିବା, ଅଦରୱାଇଜ୍ ଫୁଲ୍ ଛୁଟି ନେଇଯିବା ଆଜି ଅଫିସଟା, ନହେଲେ ବହୁତ ପ୍ରେସର୍ ହେଇଯାଉଛି। ଆଉ ଆଜି ତ ମଙ୍ଗଳବାର, ମଧୁ କିଛି ଖାଇବନି, ମାନେ ତାର ମଙ୍ଗଳବାର ଉପାସ। ତ ମୁଁ ବି ସେଇ ସାଧା ହିଁ ମୋତେ ଖାଇବାକୁ ପଡ଼ିବ। ଆଉ ଯଦି ଗୋଟେ ମୁଡ଼୍ ହେଲା, ଗୋଟେ ଆଇଁଷ ଖାଇଦେବା ସେପାରେଟଲି। ସେମିତି ବି ସିଏ ଯଦି ନ ଖାଏ, ମୋତେ ମାନେ ଖାଇବାକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ। ମାନେ ଯାହା ପାଖେ ବି ତୁମେ ଅନକମ୍ଫର୍ଟେବୁଲ୍ ଲାଗିବ ନା, ଯଦି ତୁମେ ନ ଖାଇବ, ସିଏ ଯଦି ସାଧା ଖାଉଥିବ, ତୁମେ ଆଇଁଷ ଖାଇବ। ତ ଚାଲନ୍ତୁ କ୍ୱିକଲି ବାହାରି ଯିବା, କାରଣ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ଯଦି ଅଧିକା ମୁଁ ସୁଟ୍ କରିବି, ସିଆଡ଼େ ମଧୁ ରେଡ଼ି କରିସାରିଲାଣି ଜଳଖିଆ, ପୁରା ଶୋଧିବ ମୋତେ। ଦେଖନ୍ତୁ, ମଧୁ ଚା ବନେଇଛି, ଟେକ୍ସଚରଟା ଦେଖନ୍ତୁ, ପୁରା ଟୋଟାଲି ମଙ୍ଗଳ ପୃଷ୍ଠ ଭଳିଆ ଲାଗୁଛି। କ'ଣ କହିବୁ?
ମଙ୍ଗଳ ପୃଷ୍ଠ ନା ଚନ୍ଦ୍ରପୃଷ୍ଠ?
ବର୍ଷା ହେଉଛି, ଯିବୁ ନା ଯିବୁନି ଆମେ?
ବର୍ଷା ତ ଉଠଉଛି, ଉଠେଇଲେ ତ ଭୁବନେଶ୍ୱରରେ ହବ ବର୍ଷାଟା।
ଯେ ବାପା ସେଇ କଥା କହୁଛନ୍ତି କି ବର୍ଷା ହେବାର ଅଛି, ତମେ କେମିତି ଯିବ? ମୁଁ ସେଇ ଦେଖୁଥିଲି, ଏ ଏରିଆରେ ବର୍ତ୍ତମାନ ଚାନ୍ସ ନାହିଁ, ବହୁତ କମ୍ ବର୍ଷା ହେବାର ଚାନ୍ସ ଅଛି, କିନ୍ତୁ ଭୁବନେଶ୍ୱରରେ ଦେଖୁଛି 40% ଚାନ୍ସ। ଯିବା ଗୋଟେ ରିସ୍କ ନେଇକି, ଯଦି ଗୋଟେ ବର୍ଷା ହେବ ରହିବାକୁ ପଡ଼ିବ ପୁଣି ଥରେ, ଆଉ ଟେନସନ୍ ନାହିଁ। କାଲି ତ ନେଗ୍ଲେକ୍ଟ କରି ଯାଇଥିଲି, ବର୍ଷା ହେଲା। ଆଜି ବି ହେଲେ ଦେଖିବା। ଆଉ ଏ ଲଘୁଚାପ ବର୍ଷା ହେଲେ ଟିକେ ଟେନସନ୍ କ'ଣ ନା, ସେ ଜମା ଛାଡ଼ିବନି। ଆଉ ବାକି ଏଗୁଡ଼ା ସବୁ ଶ୍ରାବଣ ବର୍ଷା, ମାନେ ମୌସୁମୀ ବର୍ଷା ଟାଇପ୍ର, ତ ଏଗୁଡ଼ା ମଝିରେ ମଝିରେ ଛାଡ଼ିବ, ସେ ଭିତରେ ଆଡ଼ଜଷ୍ଟ କରି ପଳେଇବା। ଆଉ ଯିବା, ଆଜି ପ୍ଲାନ୍ କରିଛୁ ମାନେ ଯିବାକୁ ପଡ଼ିବ। ଏଇଟା କେଉଁ ଗଛ କହିଲେ? ଅଁଳା ଗଛ। ଗଛ ବିଷୟରେ ବେଶୀ ଜ୍ଞାନ ତ ନାହିଁ, କିନ୍ତୁ ଚିହ୍ନି ପାରିବାର ଜ୍ଞାନ ଟିକେ ଟିକେ ଅଛି। ଆଉ ତ ଏଇଟା ଭୁଲ ନୁହଁ ତ? ତେଲଟା ପକେଇଦେବା ଟିକେ। ଆଉ ଶଳା ତେଲ ଟାଙ୍କିରେ ବି ଅଁଳା ଗଛ। ଅଁଳା ଗଛ ଏଠି ଫେମସ୍ ନା କ'ଣ ବେ, ମୁଁ ଜାଣିନି। ମାନେ ଇଏ ଜଷ୍ଟ ନିମାପଡ଼ାରୁ ଆଗକୁ ଆମେ ଆସିଛୁ। ଦେଖନ୍ତୁ ରୋଡ଼ର ଅବସ୍ଥା, କାହିଁକିନା ଏଠି କନଷ୍ଟ୍ରକ୍ସନ୍ ଚାଲିଛି ଗୋଟେ ଓଭରବ୍ରିଜ୍। ଇଏ ବୋଧେ ପାଖାପାଖି ସେଇ 2-3 ବର୍ଷ ହେଲା ଚାଲିଲାଣି, କାରଣ ଇଣ୍ଡିଆରେ କନଷ୍ଟ୍ରକ୍ସନ୍ କେବେ ସରେନି। ଦେଖନ୍ତୁ, ଇଏ ହେଉଛି ରୋଡ଼ର ଅବସ୍ଥା। ଏମିତି ଦୁଇ ତିନିଟା ଜାଗାରେ ଅଛି। ଆକ୍ଚୁଆଲି କହୁଛି କି ଆମ ଲୋକଙ୍କ ପାଖେ ପଇସା ନଥାଏ, ସେମାନେ ଧୀରେ ଧୀରେ ଯେଉଁ ଆମର ରୋଡ଼ କାମ, ମାନେ ରୋଡ଼ କାମ କହୁଛି, ତାଙ୍କ ଘର କାମ ଗୁଡ଼ା କରନ୍ତି ଧୀରେ ଧୀରେ, ତାଙ୍କ ପାଖେ ପଇସା ନଥାଏ ବୋଲି। ସରକାର ପାଖରେ କ'ଣ ପଇସା ନାହିଁ? ପଇସା ହେଲା ପରେ ଡାଇରେକ୍ଟ ବ୍ରିଜ୍ ଷ୍ଟାର୍ଟ କରୁନ। ଏମିତି ଅଧା ଅଧା କରିକି କାହିଁ କରୁଛ? 3 ବର୍ଷ 4 ବର୍ଷ ଲାଗିଯାଉଛି, ଏକାଥରେ କର। ବର୍ତ୍ତମାନ ଆଜି ବି କାମ ହେଇପାରିବ, କାହିଁକି ଅଟକିଛି କାମ? କିଛି ବୁଝା ପଡ଼େନି ବେଳେବେଳେ। ଦେଖନ୍ତୁ, ରୁମାଲଟା ନ ପିନ୍ଧିଲେ ଟୋଟାଲି ଚୁଟି ଗାୟବ ହେଇଯିବ। ଏଇ ଫ୍ୟାକ୍ଟ୍ରିଟା ଆମର କ'ଣ କହିଲେ? ହଁ, ମାଲ ମହୁ ଜୀବନ ମାଟି ଆଜ୍ଞା। ହଁ, ଲୋକାଲ ମାଲ ତିଆରି ହେଉଛି। ଲୋକାଲ ମାଲ ନୁହେଁ, ମାନେ ଫରେନ୍ ଲିକର ତିଆରି ହେଉଛି, କିନ୍ତୁ ଏଇ ଫ୍ୟାକ୍ଟ୍ରି ତିଆରି ହେଉଛି ଏଇ ଏରିଆରେ। ଆଉ ଜାଣିଥିଲୁ ନା ନାଇଁ?
ନା, ତାହେଲେ ତମେ ଆସୁଥିବ ତ।
ମୁଁ କ'ଣ ମାନେ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ କଢ଼ା ହବ ନା କ'ଣ?
ଆଉ
ଦେଖନ୍ତୁ କେମିତି ଚଢ଼େଇ ଆମର ପୁରା ପାରା ମାନେ ପୁରା ମେଳି କରି ବସିଛନ୍ତି ଇଲେକ୍ଟ୍ରିକ୍ ତାରରେ।
ବହୁତ ଦିନ ପରେ ମୁଁ ଦେଖୁଛି, ପିଲାଦିନେ ଏମିତିଆ ଦେଖିଥାଏ ନା। ପାରା ମାନେ ତଳେ ଉଡ଼ି ଯାଉଥିବେ।
ତେବେ ଏଇ ବାଟରେ ଅଛୁ ଆମେ। ଏଇ ପିପିଲି ଜଷ୍ଟ ଆମେ ପହଞ୍ଚିଲୁ, ମାନେ ପିପିଲି ଓଭରବ୍ରିଜ୍ କ୍ରସ୍ କଲୁ। ତ ଆମେ ଏବେ ଯିବୁ ସେଇ ବରମୁଣ୍ଡା, କ'ଣ ସେଇଟା?
ସରସ୍ୱତୀ ଶିଶୁ ମନ୍ଦିର।
ବରମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିର, ସେଇ ପାଖରେ, ସେ ହାଉସିଂ ବୋର୍ଡ଼ କଲୋନୀ ଭିତରେ ଅଛି ନା କ'ଣ। ପାଖାପାଖି ସେଇ 8ଟା ହେଇଗଲାଣି। ତମକୁ ଯାହାହେଲେ ବି ସେଇ 8:30, 8:45 ଭିତରେ ପହଞ୍ଚିକି ଦେଖିବାକୁ ପଡ଼ିବ। ତ ଗୋଟେ ଟେନସନ୍ ହେଲା, ମାନେ କ'ଣ କହିଲୁ, ଯେଉଁ ଲକଡାଉନ୍ ଯୋଗୁଁ ଲୋକ ଟିକେ କମିଯାଇଛନ୍ତି, ତ ଟ୍ରାଫିକ୍ ପୁରା ନାହିଁ। ମାନେ 10-12ଟା ଗାଡ଼ି ଏକାଥରେ କ୍ରସ୍ କରୁଛି ଗୋଟେ ଛକରେ, କିନ୍ତୁ ଟ୍ରାଫିକ୍ ନଥିଲା ଡର ପ୍ରବଳ ଲାଗୁଛି, ମାନେ କେତେବେଳେ କିଏ ଠକିଦେବ, ଦେଖି ଚାହିଁ ଯିବାକୁ ପଡ଼ିବ। ମାନେ ମୁଁ ଭାବୁଛି ଟ୍ରାଫିକ୍ଟା ରହିବା କଥା ନା, ତାହେଲେ ଲୋକ ଆସିଲେନି ନା।
ଲୋକ କ'ଣ ମାନିବେ?
ଦେଖନ୍ତୁ ଭାଇ, ଯିଏ ଯୁଆଡ଼େ ପାରିଲା ପଶିଲା। ଆଉ କମ୍ ଗାଡ଼ି ତ ନୋ ଟ୍ରାଫିକ୍ ନିୟମ। ପୋଲିସ ବାବୁ ଅଛନ୍ତି, ସେ ବୋଧେ ହେଲମେଟ୍ ଫେଲମେଟ୍ ଦେଖୁଛନ୍ତି, କାହିଁ ଟ୍ରାଫିକ୍ ଫାଫିକ୍ ତ ଜଗାଜଗି ନାହିଁ। ଯିଏ ଯୁଆଡ଼େ ପଶିଲା। ଆଉ ଏଇ ଦେଖନ୍ତୁ, ସେ ସାଇକେଲ ଭାଇ କୁଆଡ଼େ ପଶିଲେଣି ଦେଖନ୍ତୁ। ବର୍ତ୍ତମାନ ହେଲମେଟ୍ ଚେକିଂଠୁ ଅଧିକା ଇମ୍ପୋର୍ଟାଣ୍ଟ କ'ଣ ହେଇଛି ଜାଣିଛୁ ନା ନାଇଁ?
ମାସ୍କଟା ହେଲା ମେନ୍ ଚେକିଂ। ଟ୍ରାଫିକ୍ ପଛେ ଭାଡ଼ ମେ ଯାଉ, କୋଭିଡ଼ ପାଇଁ ପୁରା ମାସ୍କଟା ଆଗ ଫାଷ୍ଟ ପିନ୍ଧ ନାହିଁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ହେଲମେଟ୍ ନ ପିନ୍ଧିଲେ ବରଂ ଚଳିବ ବର୍ତ୍ତମାନ।
ଆମେ ପୁରା
ହଉ, ଆମେ ଯାଇକି କରୁଛୁ। ହଉ, ଠିକ୍ ଅଛି। ତ ଏଇ ହେଉଛି କଥା। ଆମେ ବର୍ତ୍ତମାନ ଫାୟାର ଷ୍ଟେସନ୍ ଜଷ୍ଟ କ୍ରସ୍ କଲୁ ଆଉ ଏବେ ଆମେ ଯାଉଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଟେ ଅଛି ଜାଗା, ଆଉ ସେଇଟା ହେଉଛି ରେଣ୍ଟାଲ ଛକରେ ନା କ'ଣ ଅଛି। ତ ସେଇଠି ଯାଇକି ପୁଣି ଆଉଥରେ ଫୋନ୍ କରିବାକୁ ପଡ଼ିବ ତାକୁ। ସିଏ ତ ଆସିବେନି, ସେ ଆମକୁ ଓନରଙ୍କ ସାଙ୍ଗେ କଥାବାର୍ତ୍ତା କରେଇଦେବେ। ଆଉ ତ ବର୍ତ୍ତମାନ ଆମେ ସେଇ ପହଞ୍ଚିଯାଇଛୁ ସରସ୍ୱତୀ ମନ୍ଦିରଟି, ମାନେ ଶିଶୁ ବିଦ୍ୟା ମନ୍ଦିର। ଏଇଠୁ ଫୋନ୍ କରି ପୁଣି ବୁଝିବାକୁ ପଡ଼ିବ ଆଉଥରେ। ଆଉ ଚାଲ ଚାଲ, ଫୋନ୍ ଲଗାଅ।
ଆସନ୍ତୁ, ଜଗନ୍ନାଥ ବିହାର ପଚାରିକି ଆସନ୍ତୁ। ଜଗନ୍ନାଥ ବିହାର ସାଇ ମନ୍ଦିର ପାଖକୁ ଆସନ୍ତୁ। ସାଇ ମନ୍ଦିର ପାଖରୁ ଲେନ୍ 6ରେ ଆସିବେ ଆଉ 160 ନମ୍ବର ଘର ଆଉ।
ଫାଷ୍ଟ ଘର। କ'ଣ ହେଇଛି? ଏବେ ଜଷ୍ଟ ଏଇ ଯେଉଁ ଜଗନ୍ନାଥ ବିହାରରେ 160 ନମ୍ବରଟା ଦେଖିକି ଆସିଲୁ ଆଉ ସବୁ ଠିକ୍ ଅଛି। ମାନେ କ'ଣ ତୋତେ କ'ଣ ଲାଗିଲା?
ସେଇ ତ ମାନେ ଯୋଉ ତା ପଛପଟେ ଗଛ।
ଗ୍ରାଉଣ୍ଡ ଫ୍ଲୋର୍ ରହିଯାଉଛି, ତ ପଛପଟେ ଭ୍ୟୁ ବି ଭଲ ଆସୁନି। ତ ମାନେ ତାଙ୍କର କିଛି ମାନେ ବାଉଣ୍ଡ୍ରି ଲାଇନ୍ ନାହିଁ, ସେଇଟା ହେଉଛି ପ୍ରୋବ୍ଲେମ୍। ତ ଏଇ ଜଗନ୍ନାଥ ବିହାରରେ ଆଉ ଦୁଇ ତିନିଟା ଘର ଅଛି। ଏବେ ଖୋଜି ଖୋଜି ଫାଇନାଲି ଏବେ ଆଉ ଗୋଟେ ପ୍ଲଟ୍କୁ ଆସିଛୁ, 219। ଏଇଟା ଦେଖିବା, କହୁଛନ୍ତି ଏଇ ପାଖାପାଖି ସବୁ ପ୍ଲଟ୍ ଗୁଡ଼ା ପଡ଼ିବ ବୋଲି। ଆଉ ଏଇ ତ ଠିଆ ହେଇଛି, ଅପେକ୍ଷା କରୁଛୁ। ମଧୁ ଗୋଟେ ବଢ଼ିଆ ବଗବାଲା ଷ୍ଟୋରି ଜାଣିଛି ତାଙ୍କ ପିଲାବେଳର, ଏଇନେ କହିବ ଆମକୁ।
ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, କ'ଣ ନା ଉପରେ ମାନେ ଆକାଶରେ ବଗ ଉଡ଼େ। ସେତେବେଳେ ତ ବହୁତ ପକ୍ଷୀ ଉଡ଼ୁଥିଲା, ଏବେ ତ ପକ୍ଷୀ ଦେଖିବାକୁ ମିଳେନି। ବଗ ଉଡ଼ିଲେ ସେଠୁ ଆମେ ଏମିତି କହିବୁ, "ବଗ ଭାଇ ଫୁଲ ଦେ, ବଗ ଭାଇ ଫୁଲ ଦେ, ବଗ ଭାଇ ଫୁଲ ଦେ।"
ବଗ ଫୁଲ ଦିଏ?
ହାତରେ ଟିକେ ଟିକେ ଧଳା ହେଇଯିବ ବୋଲି ସମସ୍ତେ କୁହନ୍ତି।
ଧଳା ହେଇଯିବ ନା। ଆମର ବ୍ରୋକର ଭାଇ ଯିଏ ଅଛନ୍ତି, ତାଙ୍କର ଗୋଟେ ନିୟମ ହେଉଛି, ଆପଣଙ୍କୁ ଯେଉଁ ମନ୍ଦିର ଆଡ୍ରେସଟା ମୁଁ ଦେଲି, ସେ ମନ୍ଦିରକୁ ପ୍ରଥମେ ଯାଆନ୍ତୁ, ସେ ମନ୍ଦିର ଆଗରେ ଠିଆ ହେଲେ ଯାଇକି ତାପରେ ମୁଁ କହିବି କେଉଁଠିକି ଯିବେ। ମାନେ ମୁଁ ତା ପୂର୍ବରୁ କହିବିନି। ମୁଁ କହିଲି ତାହେଲେ ଠିକ୍ ଅଛି, ଆଉ ଥରେ ଫୋନ୍ କରିବି। ଏବେ କହୁଥିଲେ କି ବରା ଦୋକାନ ଗୋଟେ ଯାଆନ୍ତୁ, ଆଉ ମୁଁ ମଧୁ କହିଲି, ଶଳା ବରା ଦୋକାନ ଗଲେ କହିବେନି କି ଆଗ ଦୁଇଟା ବରା ଖାଆନ୍ତୁ, ତାପରେ ମୁଁ ଘର କଥା କହିବି କେଉଁଠି ଅଛି। ଏଇ ଘରଟା ହେଇଥିବ। ଆଉ ଦେଖିବା, ଯେତେ ପର୍ଯ୍ୟନ୍ତ ଦେଖିଛୁ ଏଇଟା ଟିକେ ବେଟର୍ ଫିଲ୍ ହେଉଛି ଫ୍ରମ୍ ଆଉଟସାଇଡ଼୍। ତ ଯେତେ ଘର ଦେଖିଲୁ ପ୍ରାୟ ମାନେ ଏଇ ଗୋଟାକ ହିଁ ଭଲ ଲାଗୁଛି ଟିକେ। ତ ଭଲ କ'ଣ, ବହୁତ ଭଲ ଲାଗୁଛି। ଖାଲି ପ୍ରାଇସ୍ ଟିକେ ତାଙ୍କର ନ କହୁଛନ୍ତି, ଆମେ 8 ପାଇଁ କହିଛୁ। ଦେଖାଯାଉ କ'ଣ ହେଉଛି।
ହଁ, ପଇସା ଯିବ ଅଧିକ, 2 BHK ତ ହେବ ସେଇଆ 2।
ଜଷ୍ଟ ଏଇ ମିଓ ମୋରେ ଆସିଥିଲୁ ଆମେ, ଟିକେ ଭୋକ ଲାଗିଲା ଖାଇବା ପାଇଁ। ତ ସେଇଠି ଗୋଟେ ମାନେ ଛୋଟ ପିଜା ଆଉ ଆକ୍ଚୁଆଲି ଆମେ ମୋମୋ ଯିବା କଥା, ୱାଓ ମୋମୋ, କିନ୍ତୁ ଆଉ ମିଳିଲାନି ମାନେ ବାଟରେ କେଉଁଠି ଆମେ, କାରଣ ଫାୟାର ଷ୍ଟେସନ୍ ସିଧା କଟିକି ପଳେଇ ଆସିଲୁ। ତ ଏଇଠି ଆସି ଟିକେ ଖାଇଲୁ, ଏବେ ତୁରନ୍ତ ଯିବା। ଆମକୁ ଆକ୍ଚୁଆଲି ତିନିଟା, ତାପରେ ଆଉ ତିନି ଚାରିଟା ଘର ଦେଖିଲୁ, ଯେଉଁଟାକି ଆଉ ଏତେ ପସନ୍ଦ ଆସିଲାନି। ଭିତରେ ଆଉ ଗୋଟେ ଘର ଆମକୁ ପସନ୍ଦ ଲାଗିଛି, ଯେଉଁଟାକି 7,000 ସେ ମାନିଛନ୍ତି। ସେଇଟା ବି ସେଇ ସେମ୍ ଆମାଉଣ୍ଟର ସ୍ପେସ୍ ଅଛି, କିନ୍ତୁ ମେନ୍ କଥା ହେଉଛି ତା ଦେହରେ ମାନେ ଟିକେ ମାନେ ବୁଢ଼ା ଲୋକ ଜଣେ ରହୁଛନ୍ତି ମ୍ୟାନେଜ୍ କରିବା ପାଇଁ, ସେ ଠିକ୍ସେ କିଛି ଜାଣିପାରୁନାହାନ୍ତି। ତ ଆମେ ସେଇ 8,000 ବାଲା ଘରଟାକୁ ଫାଇନାଲ୍ କରିବୁ ବୋଲି ଭାବୁଛୁ, କିନ୍ତୁ ଆମେ ଫାଇନାଲାଇଜ୍ କରିବୁ। ଏବେ ଜଷ୍ଟ ତାଙ୍କ ଓନରକୁ ଫୋନ୍ କରିବୁ, ସେଠି କନଫର୍ମ କରିବା 8ରେ, ତାହେଲେ ମେ ବି ଆମେ ତାଙ୍କୁ ୟେସ୍ କହିବୁ। ତ ଏବେ ସେଇ ଧଉଳି ପାଖାପାଖି ହେଲୁଣି ଆମେ ବାହାରିକି ଆସି ଭୁବନେଶ୍ୱରରୁ। ତ ତାଙ୍କୁ ଫୋନ୍ କଲୁ, ସିଏ ସେଇ କହୁଛନ୍ତି ହଁ ସେଇ 8,000 8,200 ଭିତରେ ହଡ଼ବଡ଼ ହେଉଛନ୍ତି। ଯଦି ଆମର ଫାଇନାଲ୍ ହେଇଯିବ ତାହେଲେ ମେ ବି ଆମେ 2-4 ଦିନ ଭିତରେ ସିଫ୍ଟ କରିବୁ। ତୋତେ କ'ଣ ଲାଗୁଛି, ସେ ଘରଟା ଆମ ପାଇଁ ଠିକ୍ ହେବ?
ହଁ, ଠିକ୍ ଠାକ୍ ଲାଗୁଛି ଆଉ।
ହଁ, ତାହେଲେ କ'ଣ ସେଇଠି ସିଫ୍ଟ କରିଯିବା ଯଦି ହେଇଯିବ ଟାଇମ୍?
ଯଦି ହେଲା ତ ସେଇଠି ସିଫ୍ଟ କରିଯିବ ଆଉ।
ତ ଗରମକୁ ମଧୁର ଇଚ୍ଛା ଥିଲା ଟିକେ ଗୋଟେ ପଇଡ଼ ପିଇବା ପାଇଁ, ତ ସେଇ ପଇଡ଼ ଟିକେ ପିଉଛୁ ଆଉ। ଆମେ ପହଞ୍ଚୁ ପହଞ୍ଚୁ ସେଇ ପାଖାପାଖି 1:30 ଖଣ୍ଡେ ହେଇଯାଇଥିଲା, 1:30 ଖଣ୍ଡେ ହେଇଯାଇଥିଲା। ତାପରେ ଆସିକି ଖାଇଲୁ, ଜଷ୍ଟ ଅଳ୍ପ ଟିକେ ଖାଇଛି, ଆଉ ଭାତ ବେଶୀ ଖାଇବାକୁ ଇଚ୍ଛା ହେଲାନି। ସିଏ ବହୁତ କମ୍ ଖାଇଛି, ସେ ଆସିକି ରେଷ୍ଟ ନେଲା। ମୁଁ ତ ମୋର ଅଫିସ୍ ଜଞ୍ଜାଳ ଆଜ୍ଞା ମେଣ୍ଟଉଛି। ଆଉ ଗୋଟେ ସେକେଣ୍ଡ କହୁଛି। ଆକ୍ଚୁଆଲି ମଧୁର କଲେଜ ଖୋଲିବାଟା କ'ଣ କିଛି ଠିକଣା ନାହିଁ, ମାନେ କହିବାକୁ ଗଲେ ସେଇ 3 ମାସ ଭଳିଆ ବନ୍ଦ ହେଇଯିବ ପୁଣି ଥରେ। ତ ସେଇଆକୁ ଦୃଷ୍ଟିରେ ରଖିକି ଆମେ ଭାବୁଛୁ କି ସିଫ୍ଟ କରିବାଟା ଠିକ୍ ହେବ କି ନାହିଁ।
ବାଇ ଦ ଆମକୁ ତ ଗୋଟେ ଘର ଭଲ ଲାଗିଛି, ତାଙ୍କ ଘର ମାନେ ସେଇ ଯେଉଁ 8000 ବାଲା ଯେଉଁଟା, ସେଇଟା ଭଲ ହିଁ ଲାଗିଛି। ତ ଆମେ ହେଲେ ଜଷ୍ଟ ବସିକି ଡିସ୍କସନ୍ କରୁଥିଲୁ। ତାପରେ ଭୁବନେଶ୍ୱରରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯଦି ଆମେ ରହିଯାଉଛୁ ଇମିଡ଼ିଏଟଲି ତ ମେ ବି ମାନେ ଯେଉଁ ଲକଡାଉନରେ ବହୁତ ପ୍ରୋବ୍ଲେମ୍ ହେଇପାରେ, କଣ୍ଟେନମେଣ୍ଟ ଜୋନ୍ ବି ହେଇଯାଉଛି, ପ୍ରୋବ୍ଲେମ୍ ହେଇପାରେ। ଘରଟା କାଫି ଭଲ ଅଛି, କିନ୍ତୁ ଆମେ ନେବୁ କି ନାହିଁ ସେଇ ଡିସିସନ୍ଟା ନେଲା ବେଳକୁ ଟିକେ ଡିଫିକଲ୍ଟ ହେଉଛି। ମାନେ ଏବେ ଏତେ ଶୀଘ୍ର ସିଫ୍ଟ କରିବା ଭଲ ହେବ, କାରଣ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ପାଖାପାଖି ସେଇ 50 to 55,000 ଜାଗା ମାନେ ଖର୍ଚ୍ଚ ହେଇନି ଆସିଯିବ। ତ ସେଇ ବିଷୟରେ ଡିସ୍କସନ୍ ଆମେ କରୁଥିଲୁ। ତ ଡିସିସନ୍ is steel pending. ଆମେ ଭାବୁଛୁ କ'ଣ କରାଯିବ। କାଲି ଯାଇକି ଆମେ ଭାବିବୁ, ତାପରେ ଆମେ ଜଣେଇବୁ। ବାକି ମେନ୍ ଫୋକସ୍ ବର୍ତ୍ତମାନ ବାପାଙ୍କର ରିଟାୟାରମେଣ୍ଟ ଡେ ଆସୁଛି, ମାନେ କାଲି ତାଙ୍କର ଲାଷ୍ଟ ୱାର୍କିଂ ଡେ, ଆଉ ପ୍ଲସ୍ ଶୁକ୍ରବାର ଦିନ ତାଙ୍କର କିଛି ରହିବ, ତାଙ୍କୁ ଟିକେ ଜଗିବାକୁ ପଡ଼ିବ, ମାନେ ଏଇ ଯେଉଁ ମାସ୍କ ଫାସ୍କ ନେଇକି, ସୋସିଆଲ ଡିଷ୍ଟାନ୍ସିଂ ନେଇକି ତାଙ୍କୁ ଜଗିବାକୁ ପଡ଼ିବ। ତ ସେ ହେଉଛି କଥା। ତ ଆଜି ବ୍ଲଗ୍ରେ ଏତିକି ଥିଲା। ବହୁତ ଟାୟାର୍ଡ଼ ଲାଗିଲାଣି, ପୁଣି ଏ ବ୍ଲଗ୍ଟା ଏଡ଼ିଟ୍ କରିକି ପକାଇବାକୁ ପଡ଼ିବ ଟାଇମ୍ରେ, 9ଟା 10ଟା ସୁଦ୍ଧା ନ ପଡ଼ିଲେ ଭଲ ଲାଗିବନି। ଆଣ୍ଡ ପୁଣି ଦେଖା ହେବ କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ଷ୍ଟୋରି ସହିତ। ଆଉ ହଁ, ଗୋଟେ କଥା ମନେ ରଖନ୍ତୁ, ଯଦି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ଭିତରୁ କାହାକୁ ବି, ଆପଣଙ୍କ ସାଙ୍ଗସାଥିରେ କାହାକୁ ବି ଓଡ଼ିଆ ଭ୍ଲଗ୍ ଦେଖିବାକୁ ଭଲ ଲାଗେ, ତାହେଲେ ତାଙ୍କୁ ରେଫର୍ କରନ୍ତୁ, ରେକମେଣ୍ଡ କରନ୍ତୁ। ଆମେ ବହୁତ ପରିଶ୍ରମ କରୁଛୁ, ଭ୍ଲଗ୍ ବନାଉଛୁ ପ୍ରତିଦିନ। ଯଦି କି ଗୋଟେ ଦୁଇଟା ଭ୍ୟୁ ବଢ଼ିଯିବ, ଟିକେ ଖୁସି ଲାଗିବ। ଆଉ ସେୟା ହେଉଛି କଥା। ଆଉ ହଁ, ବଞ୍ଚନ୍ତୁ ଆଉ ବଞ୍ଚିବାକୁ ଦିଅନ୍ତୁ, ଏଇଟା ନୂଆ ଏଥର ଆଡ଼୍ ହେବ ସବୁଦିନ ଭ୍ଲଗ୍ ଏଣ୍ଡରେ। ରହିଲି, ବାଏ ବାଏ, ନମସ୍କାର। ମଧୁ ସେପଟେ ଫୋନ୍ରେ ଗପୁଛି, ସେଇଥିପାଇଁ ମୋତେ ଏକୁଟିଆ ଏଣ୍ଡ କରିବାକୁ ପଡ଼ୁଛି, ଅଦରୱାଇଜ୍ ସିଏ ସବୁବେଳେ ରହେ, ତାର ଗୋଟେ ସାଙ୍ଗ ସହିତ କଥା ହେଉଛି। Bye bye.